ଶ୍ରୀଲଙ୍କାରେ ଡିଟୱାର ତାଣ୍ଡବ। ବାତ୍ୟା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଓ ବନ୍ୟାରେ 47 ଜଣ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ନିଖୋଜ ହୋଇଥିବା ସୂଚନା, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଗତକାଲି ସାମୁଦ୍ରିକ ଝଡ଼ ଡିଟୱା ଶ୍ରୀଲଙ୍କା ଉପକୂଳ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ଥିଲା। ନଭେମ୍ବର 26ରେ ଲଘୁଚାପ ସୃଷ୍ଟି ହୋଇ ଏକ ବକ୍ରାକାର ରୂପ ନେବା ସହ ଶ୍ରୀଲଙ୍କା ଉପକୂଳ ଆଡ଼େ ମୁହାଁଥିଲା। ବାତ୍ୟା ପ୍ରଭାବରେ ଉତ୍ତର, ଉତ୍ତର କେନ୍ଦ୍ରୀୟ ପୂର୍ବ, କେନ୍ଦ୍ରୀୟ ଶ୍ରୀଲଙ୍କା ଏବଂ ଉଭା ପ୍ରଦେଶରେ 200 ମିମିରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେପଟେ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। 5000ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟ ଓ ପୋଲ ମଧ୍ୟ ଭାସିଯାଇଛି। ହଜାର ହଜାର ଲୋକ ବିସ୍ଥାପିତ ହୋଇ ଆଶ୍ରୟସ୍ଥଳୀରେ ରହିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଗାଁ ପ୍ରଭାବିତ ହୋଇଛି। ଶ୍ରୀଲଙ୍କାରେ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସେନା ମୁତୟନ ହୋଇଥିବା ସୂଚନା ମିଳିଛି।